ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱଙ୍କ ଦ୍ୱାରା, ତାର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପ୍ରଚାର ଅଭିଯାନକୁ ଜୋରଦାର କରିଛି। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବରିଷ୍ଠ ନେତା, ଦୁଇଟି ପ୍ରଦେଶର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ମାଗିବା ପାଇଁ ଏ ବିଧାନସଭାକୁ ଆସୁଛନ୍ତି। କାଲି ସକାଳ 11ଟା ସମୟରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ନୂଆପଡ଼ା ବ୍ଲକ ଅନ୍ତର୍ଗତ ଖୁଟବନବେରା ଗ୍ରାମ ପଞ୍ଚାୟତର ପଞ୍ଚମପୁରଠାରେ ଏକ ବିରାଟ ସାଧାରଣ ସଭାକୁ ସେ ଉଦ୍ବୋଧନ ଦେବେ ଏବଂ ଠିକ୍ ସେହିପରି ଅପରାହ୍ନ 2ଟା 30 ମିନିଟ୍ ସମୟରେ ଆମ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଉଦ୍ୟାନବନ୍ଧଠାରେ ପହଞ୍ଚିବେ, କୋମନା ବ୍ଲକ ଅନ୍ତର୍ଗତ ଉଦ୍ୟାନବନ୍ଧଠାରେ ପହଞ୍ଚିବେ ଏବଂ ସେଠାରୁ ସେ କୋମନା ଯିବେ ଏବଂ କୋମନାରେ ଗୋଟେ ଭବ୍ୟ ରୋଡ ଶୋର ଆୟୋଜନ କରାଯାଇଛି। ସେ ରୋଡ ଶୋରେ ସେ ଉପସ୍ଥିତ ରହିବେ ଏବଂ ରୋଡ ଶୋର ସମାପ୍ତିରେ ନୂଆପଡ଼ା ବାସୀଙ୍କ ପ୍ରତି, କୋମନା ବ୍ଲକ ପ୍ରତି ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତ ସେ ଦୃଷ୍ଟିରୁ ଆମେ ଆପଣମାନଙ୍କ ପରି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆସନ୍ତାକାଲି ଏହି ଦୁଇଟି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ନୂଆପଡ଼ା ବିଧାନସଭାର ସମସ୍ତ ଜନସାଧାରଣଙ୍କ ପାଖରେ ଏବଂ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କ ପାଖରେ ଆଗ୍ରହ ରଖୁଛୁ। ପାଖାପାଖି 2.5 କିଲୋମିଟରର ରୋଡ ଶୋ ଅଛି କୋମନାରେ।